ହାଇ ଫ୍ରେଣ୍ଡ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଇଟା ଦେଖୁନ୍, ମୁଇଁ ଡିନର୍ କରି ସାରିକରି ମେହେନ୍ଦି ଲଗଉଥିଲି ଆଉ ସଞ୍ଜୁ ବି ତାଙ୍କର ମୋବାଇଲରେ ବିଜି ଥିଲେ। ଆଉ ଇଟା ଆମେ ତିଜା ଲାଗି ଇଟା ମେହେନ୍ଦି ଲଗଉଥିଲି, କାହିଁକି ତା ଆର ଦିନ ତିଜା ଥିଲା। ଆଉ ତିହାର ଗୋଟେ ଆସବାର୍ ଥିଲେ କେତେ ଖୁସି ଲାଗ୍ସି ନି, କେତେ ତାର୍ ଲାଗି ତିଆରି କରବାକେ ପଡ଼୍ସି। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ତା ମେହେନ୍ଦି ଲଗେଇଥିଲି ଯେ। ଆଉ ଇ ଯେନ୍ ତିହାରଟା ନେଇକେ 3 ଦିନିଆ ତିହାର ଏ। ତ ପହଲା ଦିନ ତିଜା, ତାର ଦିନ ଗଣେଶ ପୂଜା, ଆଉ ତାର ଦିନ ତ ଜାଣିଛନ୍ ନୂଆଖାଇ। ମୁଇଁ ତିଜା ତ ନାଇଁ କରେ, ଲେକିନ୍ ଛତିଶଗଡ଼ରେ ତ ତିଜା ଅଛେ। ଆଉ ଏଇଟା ଆମର୍ ସାମ୍ନାରେ ପଡ଼ୋଶୀ ଘରେ କରୁଥିଲେ, ତ ଏଇଟା ମୁଇଁ ଯାଇଥିଲି ତାଙ୍କ ଘରକେ ଏଇଟା ଦର୍ଶନ କରି। ତ ଆପଣମାନଙ୍କ ଲାଗି ଟିକେ ଏଇଟା ଭିଡ଼ିଓ ବନେଇଥିଲି। ଆଉ ଦେଖୁନ୍ ଆପଣମାନେ ଭିଡ଼ିଓକେ, ସେମାନେ କେନ୍ତା ପୂଜା କରିଥିଲେ ଯେ। ଆଉ ସେମାନେ ଟିକେ କ୍ୟାମେରା ଫ୍ରେଣ୍ଡଲି ନାଇଁ ହେଉଥିଲେ, ସେଥିଲାଗି ମୁଇଁ ତାଙ୍କୁ ଭିଡ଼ିଓରେ ନାଇଁ ଆନି। ଆପଣମାନେ ଦର୍ଶନ କରୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ତାର ଆର ଦିନ ଗଣେଶ ପୂଜା ଥିଲା, ତ ଆପଣମାନଙ୍କୁ ହ୍ୟାପି ଗଣେଶ ପୂଜା। ଆଉ ଏଇଟା ମୁଇଁ ମୋଦକ ବନେଇକିରି ପ୍ରସାଦ ଲଗେଇଥିଲି, ଆପଣମାନେ ଦେଖୁନ୍, ଦର୍ଶନ କରୁ। ଆଉ ଏଇଟା ତାର ଆର ଦିନ ସକାଳେ ଏଇଟା ମୁଇଁ ମଡ଼ା ବନାବାର୍ ଲାଗି 4 ଗିନା ଏଇଟା ପାନି ନେଇଛେଁ। ଆଉ ସେଥି ଟିକେ ଏଇଟା ସୌଁଫ ଟିକେ ଦେଇ ଦଉଛେଁ, ଆଉ ଏଇଟା ଚିନି ବି ତାର୍ ସାଙ୍ଗେ ପକେଇ ଦଉଛେଁ ଅଧା ଗିନା ବାଗି। ଆଉ ଟିକେ ଏଇଟା ପାନି ଫୁଟିଗଲା ଉତାରୁ ଏଥି ମୁଇଁ ଏଇଟା 2 ଗିନା ଏଇଟା ସୁଜି ଦେଇ ଦଉଛେଁ। ମଡ଼ା କାଏଁଥି ଲାଗି ବନଉଛେଁ ତ ଆପଣମାନେ ଜାଣିପାରୁଥିବେ। ହଁ, ଠିକ୍ ଜାଣିଲେ, ଆଜି ହଉଛେ ନୂଆଖାଇ, ତ ଆପଣମାନଙ୍କୁ ହ୍ୟାପି ନୂଆଖାଇ। ଆଉ ଏଇଟା ମୁଇଁ ଦେଖୁନ୍ ଜତନି ଘାଣ୍ଟୁଛେଁ। ଆଉ ଜତନି ତ କେନ୍ତା ଘାଣ୍ଟସନ୍ ତ ଆପଣ ତ ଜାଣିଥିବେ, ଫିର୍ ବି ମୁଇଁ 2 ଗିନା ସୁଜିରେ ଏଇଟା ବନଉଥିଲି। ଆଉ ଏଇଟା ଦେଖୁନ୍, ଲମ୍ସ ନାଇଁ ପଡ଼ା ବୋଲି ଏଇଟା ଘଣ୍ଟା ଘୁଣ୍ଟି କରିଦଉଛେଁ। ଜତନିଟା ବି ମୋର୍ ହେଇଯାଇଥିଲା, ଟିକେ ଢାପିକି ତାକେ ଟିକେ ରଖିଦେମି। ଆଉ ଟିକେ ଥଣ୍ଡା ହେଲା ତାରୁ ତାକେ ଏଇଟା ଆନିକିରି ଥାଲିଟାକେ ଏଇଟା ଚିଟକି ଦେମି। କାଁ କରିବେ, ତିହାର ବାରଟା ଆସିଲେ ବହୁତ ଖୁସି ଲାଗ୍ସି ନି, ଆଉ ଏଇଟା ସବୁ ବନାବାକେ ବହୁତ ମଜା ଲାଗ୍ସି। ଆଉ ଇନେ ଏଇଟା ମୁଇଁ ତେଲ୍ ହାତ ଟିକେ ହେଇକିରି ଏ ଜତନିକେ ଏଇଟା ଚିଟକି ଦଉଛେଁ। ଆପଣମାନେ ଭାବୁଥିବେ ମଡ଼ା କାହାକେ ନାଇଁ ଆସେ ଯେ ମଡ଼ା ବନାବାର ବତଉଛେ ବୋଲିକିରି। ଜାନିଛେଁ ଆପଣମାନଙ୍କୁ ବି ଆଏସି, ଲେକିନ୍ ମୁଇଁ କେନ୍ତା ବନାସି ସେଟା ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଆପଣମାନେ ବି ତମର ପରିବାର ଆନା, ମୁଇଁ କାଣା ବନାଲି ଆପଣମାନଙ୍କୁ ଯଦି ନାଇଁ ଦେଖାଇ ବୋଲେ କେନ୍ତା ହେବା କହୁନ୍ ନାଇଁ? ଆଉ ଏଇଟା ଦେଖୁନ୍, ଇନେ ମୁଇଁ ଏଇଟା ପୁର ଲାଗି ତିଆରି କରୁଥିଲି। ପୁର ଲାଗି ମୁଇଁ ଟିକେ ଘି ନେଇଯାଇଛେଁ କଡ଼େଇରେ। ଘି ଗରମ ହେଲେ କିନି ସେଥି ଏଇଟା 2 ଗିନା ନଡ଼ିଆ ଦେଇ ଦେଇଛେଁ, ଆଉ ତାକେ ଟିକେ ଏଇଟା ଶୁଖା ହେବାର୍ ତକ୍ ଭାଜି ଦଉଛେଁ। ଦେଖୁନ୍, ଭଜା ମୋର୍ ହେଇଗଲା। ସେଥି ସେନ୍କା ଏଇଟା ଗୁଡ଼ ଟିକେ ପକେଇ ଦଉଛେଁ। ଆଉ ଗୁଡ଼ ବି ପକେଇ ପାରନ୍, ଚିନି ବି ପକେଇ ପାରନ୍। ମତେ ଟିକେ ଗୁଡ଼ ବାଲା ପୁର ଟିକେ ଭଲ୍ ଲାଗ୍ସି ବୋଲୁନ୍ ତ, ହେଥିର୍ ଲାଗି ଇନେ ମୁଇଁ ଏଇଟା ପାଉଡ଼ର ବାଲା ଗୁଡ଼ ଦେଇ ଦେଇଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ଇଲାଚି ଗୁଣ୍ଡ ଟିକେ ପକେଇ ଦଉଛେଁ। ଆଉ ତାକେ ଟିକେ ଏଛେନ୍କା ଲପେଟା ଲପେଟା ଟାଇପ୍ ହେବାର୍ ତକ୍ ଭାଜି ଦଉଛେଁ। ଦେଖୁନ୍, ଆଉ ଏଠାନେ ଏଇଟା ଆମର ଭଜା ବି ହେଇଯାଇଥିଲାନ। ଆଉ ଦେଖୁନ୍, ଏଇଟା ଆମର ପୁର ବି ତିଆର ହେଇଗଲା ମଡ଼ା ଲାଗି। ଚାଲୁନ୍ ଫେର୍ ମଡ଼ା ବନାମା। ତାର୍ ସାଙ୍ଗେ ସାଙ୍ଗେ ଆହୁରି ବହୁତ ଗୁଡ଼ିଏ କାମ ବି ଅଛି। ପହଲା ମଡ଼ାଟାକେ ନିପଟେଇ ଦେସିନ୍, ତାପରେ ବାକି ରନ୍ଧାବଢ଼ା କର୍ମି ବୋଲିକିରି ଏଇଟା ମୁଇଁ ବନଉଛେଁ। ଆଉ ଏଇଟା ଏଇନା ମୁଇଁ ଜତନି ଟିକେ ନେଇଛେଁ, ତାକେ ଏଇଟା ଟିକେ ଜାଣିଛନ୍ ତ ଟିକେ ଗାତ କରିଦେଇକିରି ଆଉ ସେଥି ଭିତରେ ଏଇଟା ପୁରକେ ଏଇଟା ଦେଇ ଦଉଛେଁ। ଆଉ ତାପରେ ଚାରିଆଡ଼ୁ ତାକେ ଟିକେ ବନ୍ଦ କରିଦେମା ଚାପି ଚାପି କରି। ଏ ଦେଖୁନ୍, ଆପଣମାନେ ତ ଜାଣୁଛନ୍, ମୁଇଁ କାଣା କହେମି କି। ଦେଖୁନ୍। ଦେଖୁ ଦେଖୁ ଇନେ ମୁଇଁ ସବୁ ମଡ଼ା ବନେଇ ଦେଇଥିଲି। ଚାଲୁନ୍ ତାକେ ଛାନମା। ଆଉ ଏଇଟା ତେଲ ଗରମ ବି ହେଇଗଲାନ ମୋର୍। ଏଇଟା ମଡ଼ା ଗୁଡ଼ାକ ଲଗେଇ ଦଉଛେଁ। ପହଲା ଥରେ ଛାନି ସାରିଥିଲି, ଦେଖୁନ୍ ସାଇଡ଼୍ରେ ଛାନିକି ରଖିଛେଁ। ଆଉ ଏଇଟା ଆଉ ଥରେ ଏଇଟା ବସେଇଛେଁ। ଆଉ ଏଇଟା ଦେଖୁ ଦେଖୁ ମୋର୍ ଏଇଟା ମଡ଼ା ବି ଛନା ହେଇଯାଇଥିଲା। ଏଇଟା ଦେଖୁନ୍, ନୂଆଖାଇ ଲାଗି ମଣ୍ଡା। ଦେଖୁନ୍, ଚାଲୁନ୍ ଫେର୍ ବାକି ରନ୍ଧାବଢ଼ା ମୁଇଁ କରସି। ଏଇନେ ତରକାରୀ ବସେଇଛେଁ, ଏଇନେ ଭଜା ବସିଛେ। ଆଉ ଏଇଟା ଟିକେ ସିମ୍ କରିଦେଇଛେଁ। ଏଇଟା ତ ହେଇଗଲାନ, ଏଇଟା ବନ୍ଦ କରିଦେସି। ଆଉ ଏଇଟାକେ ଏଛେନ୍ ସିମ୍ କରିଦେଇଛେଁ। ଏଇଟା ହଉଥାଉ ତାର ତାର। ଚାଲୁନ୍ ଫେର୍ ବାହାରକେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେସି। ବହୁତ ଗରମ ଲାଗୁଛେ, ବସିଥାଉ ବା ସିମ୍ରେ ଟିକେ ବସିଥାଉ। ବାଦଲ ବାଦଲ ଆଜି ହେଇଛେ। ଦେଖୁନ୍, ଏବେ ଟିକେ ଟିକେ ବର୍ଷିଛେ ବି। ଦେଖୁନ୍, ଏବେ ଟିକେ ଟିକେ ଉଦା ଉଦା ହେଇ ଦିଶୁଛେ ତ ଯେ। ଦେଖୁନ୍, ଉଦା ଉଦା ଦିଶୁଛେ ବୋଲେ ବର୍ଷିଛେ ବି ଟିକେ। ତ ଠିକ୍ ଅଛେ, ଫେର୍ ଆପଣମାନେ କେନ୍ତା ନୂଆଖାଇ ମନାଲେ ଆପଣମାନେ ମୋତେ କମେଣ୍ଟ କରିକିରି ଜରୁର କହିବେ। ଆଉ ମୋର୍ ଭିଡ଼ିଓ ଗୁଡ଼ାକ ଯଦି ଭଲ୍ ଲାଗ୍ବା ବୋଲେ ଆପଣମାନେ ଲାଇକ୍ଟେ ସେୟାରଟେ କରିଦେବେ। ଆଉ ଯଦି ନୂଆ ଅଛନ୍ ଚ୍ୟାନେଲ୍ ତ ସବସ୍କ୍ରାଇବ୍ ବି କରିଦେବେ। ଆଜି ତ ନୂଆଖାଇ ଏ, ଆପଣମାନଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେନ୍ତା କରି ନୂଆଖାଇ ମନାଲେ ଆପଣମାନେ ମୋତେ କମେଣ୍ଟ କରିକିରି ଜରୁର କହିବେ। ଆଉ ବହୁତ ଗରମ ଲାଗୁଛେ, ରହି ନାଇଁ ବାକେ, ଯେନ୍ତାକି ଆପଣମାନଙ୍କୁ ମୁଇଁ ଦେଖାଲି, ରନ୍ଧା ବସେଇଥିଲି। ଆଉ ଏଇଟା ଦେଖୁନ୍, ମୋର୍ ମେହେନ୍ଦି କେନ୍ତା ହେଇଛି ଯେ, କେନ୍ତା ରାତିରେ ଲଗେଇଥିଲି, ଟିକେ ଟିକେ ଛାଡ଼ି ଆସିଲାନ। ଇଫାଲା ଟିକେ ଛାଡ଼ିଗଲା ଦେଖୁନ୍।
ଏ ଫାଳଟା ଟିକେ ଛାଡ଼ିଗଲା ହେନ୍ତା ହେଇକିରି ଏଇଟା ରହିଛେ ଦେଖୁନ୍। ଆଉ ଆର ହାତେ ବି ହେନ୍ତା ହେଇକି ସୁଜ୍ ଲଗେଇଥିଲି, ଦେଖେଇ ଦଉଛେଁ ଟିକେ ବି। ଏ ଦେଖୁନ୍, ଆର ଫାଳଟା ତ ଏନ୍ତା ଲଗେଇଥିଲି ସିଧା ହାତରେ। ଆଉ ଠିକ୍ ଅଛେ, ଫେର୍ ମୁଇଁ ଆପଣମାନଙ୍କୁ ରାନ୍ଧି ରୁନ୍ଧା ସାରସିଁ ଟିକେ ଦେରୁ ତାରୁ ସଞ୍ଜ ହେଲେ ମୁଇଁ ଆପଣମାନଙ୍କୁ ଦେଖା କରୁଛେଁ। ଆଉ ଟିକେ ବି କାମ କୁମି ଅଛେ, ଟିକେ ରଖା ରଖି ଟିକେ ଅଛେ, କପଡ଼ା ଲତା ଟିକେ ଚୋତା ଚୋତି ଅଛେ, ଚୋତି ଚୁତା କରି ମୁଇଁ ଆପଣମାନଙ୍କୁ ଟିକେ ଦେଖୁଛୁ। କେତେ ଗରମ ହଉଛି ଦେଖୁନ୍, ମୋତେ ଝାଳ ଝାଳ ଦେଖିକି ଜାଣିପାରୁଥିବେ ଆପଣମାନେ, ବହୁତ ଗରମ ଲାଗୁଛି। ଯାଏସି ଭିତରକେ, ଯାଏସି ଭିତରକେ। ଆମେ ଆପଣମାନଙ୍କ ସାଙ୍ଗେ ଟିକେ ଦେର ତାରୁ କଥା ଲାଗୁଛେ। ତରକାରୀଟା ଦେଖି ଦେସି କେନ୍ତା ହେଇଛି ଯେ। ଲାଇଟ୍ ନାଇଁ ଜଲାଲେ ତ ଏନେ ରହି ନାଇଁ ହୁଏ ବା, ଅନ୍ଧାରିଆ ଅନ୍ଧାରିଆ ଦିଶୁଥିସି। ବାଦଲ କରିଛେ ନା, ହେଥିଲାଗି ବୋଲେ ଅନ୍ଧାରିଆ ଅନ୍ଧାରିଆ ଦିଶୁଛେ। ଏଇଟା ହେଇଗଲାନ ବୋଧେ, ଏଇଟା ତରକାରୀଟା ହେଇଗଲାନ। ଠିକ୍ ଅଛି, ଫେର୍ ମୁଇଁ ଆପଣମାନଙ୍କୁ ଟିକେ ଦେର ତାରୁ ଦେଖା କରୁଛେ, ବାକି କପଡ଼ା ଲତା ଅଛି ଟିକେ ରଖା ରଖି କରି। ଚାଲୁନ୍ ଦେଖମା ଆଜିର ନୂଆଖାଇ ଥାଲି। ଏଇଟା ଭାତ, ଦାଏଲ, ଏଇଟା ତରକାରୀ, ଆଉ ଏଇଟା ପାଲକ ଶାଗ, ଏଇଟା ଝୁନଗା ଆଲୁ ଭଜା, ଆମ୍ବିଲା, ଏଇଟା କ୍ଷୀରି ଆଉ ପୁରୀ, ଲାଷ୍ଟଲି ମଣ୍ଡା। କେନ୍ତା ଲାଗଲା ଆମର୍ ଇ ଆଜିର ନୂଆଖାଇ ଥାଲି, ଆପଣମାନେ କମେଣ୍ଟ କରିକିରି ଜରୁର କହିବେ। ହାଇ ଫ୍ରେଣ୍ଡ, ଏଛେନକା ଏଇଟା ଆମର୍ ନୂଆଖାଇ ଥାଲି ଆମର୍ ରେଡ଼ି ହେଇଗଲା। ଆଉ ଏଇଟା ଏଛେନକା ଯାଉଛୁ ଆମେ ଖାଇମୁ ଏଛେନକା। ହାଲାକି ଆମେ ତ ନୂଆ ନାଇଁ ଖାଉଁ, ଲେକିନ୍ ଫିର୍ ବି ଷ୍ଟିଲ୍ ଏଇଟା ସବୁ ମୁଇଁ ବନେଇଥିଲି। ଆଉ ଯେତେବେଲେ ତିହାର ଗୋଟେ ଆଏ ତ ଭଲେ ନାଇଁ ମନାଲେ କାଁ ହେଲା, ଲେକିନ୍ ଆମର୍ ପଶ୍ଚିମ ଓଡ଼ିଶାର ଯେତେବେଲେ ତିହାର ଗୋଟେ ଆଏ ତ କେନ୍ତା କରି ହେଲେ ନାଇଁ ମାନମୁ କହୁନ୍ ନାଇଁ? ତ ଏଇଟା ଆମର ଫାଇନାଲି ଏଇଟା ଆମର ଥାଲି ରେଡ଼ି ହେଇଗଲା। ଆମେ ଦଶହରା ଦିନ ଖାଇସୁଁ ନୂଆ, ଲେକିନ୍ ଦଶହରା ଦଶମୀରେ ଆମେ ନୂଆ ଖାଇସୁଁ, ନୂଆଖାଇରେ ଆମେ ନୂଆ ନାଇଁ ଖାଉଁ। ଲେକିନ୍ ଫିର୍ ବି ତିହାର ଯେତେବେଲେ ଆଏ ଆଉ ସମ୍ବଲପୁର ଯେତେବେଲେ ଗୋଟେ ସମ୍ବଲପୁର ସାଇଡ଼୍ରେ ଯେତେବେଲେ ଆମେ ଆଉଁ ତ କାଁ ଯେ ତିହାରଟା ନାଇଁ ମାନମୁ। ଏଇଟା ଯାଉଛେ, ମୁଇଁ ଏଇଟା ସଞ୍ଜୁକେ ଦେମି ଯାଉଛେ। ଆଜି ନୂଆଖାଇ ଥାଲି: ଡାଲି, ତରକାରୀ, ଶାଗ ଭଜା, ଆମ୍ବିଲା, କ୍ଷୀରି। ଆପଣମାନଙ୍କୁ ଆମର ଦୁଇ ଜଣଙ୍କ ତରଫରୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ ଯେ କହିବେ, ଆଉ ଆପଣମାନଙ୍କୁ ମୋର ନୂଆଖାଇର ଥାଲି କେନ୍ତା ଲାଗଲା ଯେ କହିବେ। ଆଉ ସଞ୍ଜୁ, ତମେ ୱିଶ୍ କରବ।
ହାଏ, ନୂଆଖାଇର ବହୁତ ବହୁତ ଶୁଭେଚ୍ଛା।
ନୂଆଖାଇ ଥାଲି ସାଙ୍ଗେ ଆପଣମାନଙ୍କୁ ନୂଆଖାଇ ଜୁହାର।
ଜୁହାର। ଜୁହାର।
ଆଉ ସବୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ବି ଏନ୍ଜୟ କରୁନ୍, ନୂଆଖାଇକେ ଭଲ ଭାବେ ଏନ୍ଜୟ କରୁନ୍। ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ କମେଣ୍ଟ କରିକି ଜରୁର କହିବେ। ଆଉ ଠିକ୍ ଅଛି, ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆମେ ଆମର ଲଞ୍ଚ ଏନ୍ଜୟ କରସୁଁ। ଆଉ ଠିକ୍ ଅଛି, ଆଉ ଏଛେନ୍ ସେ ଡ୍ୟୁଟିରୁ ଆସିଛନ୍ ଏଛେନକା, ଆଉ ଡ୍ୟୁଟିରୁ ଆସିକି ଏଇଟା ଖାଇ ବସିବେ ଏଛେନକା। ଆଉ ଏଛେନକା 2:30 ବାଜିଛେ। ସଞ୍ଜୁ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ବି ମୋଟା ଆଣି ଆସିଥିଲି ଖାଇବାର୍ ଲାଗି। ତରକାରୀଟା ଭଲ ହେଇଛି ନା?
ଆମିଲା ସ୍ପେଶାଲି ବହୁତ ବଢ଼ିଆ ହେଇଛି।
ଆମିଲା, ସଞ୍ଜୁକୁ ଆମିଲା ବହୁତ ଭଲ ଲାଗୁଛି। ଆମର ଆଡ଼ର ଆମିଲା ନଗର।
ଆମିଲା और ଆମିଲା और ये ଶାଗ, ପାଲକ ଭାଜି।
ଖାନା ବାନା ତ ଆମର ହେଇଗଲା। ଆଉ ଯାହା ବି ହଉ, ଖାନା ଭଲ ଥିଲା ନି?
ବହୁତ ବଢ଼ିଆ ଥିଲା।
ତୁମେ କାଣା ଭଲ ଲାଗଲା? କ୍ଷୀରି।
ଆମିଲା ବହୁତ ବଢ଼ିଆ ଲାଗିଲା।
ତାଙ୍କୁ ଆମିଲା ବହୁତ ଭଲ ଲାଗଲା, ଆଉ ମୋତେ କ୍ଷୀରି ଭଲ ଲାଗଲା, ତ ମଣ୍ଡା ବି ଭଲ ଲାଗଲା ନି?
ମଣ୍ଡା ବି।
ଆଉ ଆପଣମାନେ ନୂଆଖାଇ କେନ୍ତା ସେଲିବ୍ରେଟ୍ କଲେ, ଆପଣମାନଙ୍କର ବି ନୂଆଖାଇଟା ଭଲ ଭାବେ ଯାଇଥିବା ବୋଲି ମୁଇଁ ଏଇଟା ଆଶା କରୁଛେଁ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ ଟେ, ସେୟାର କରିଦେବେ। ଆଉ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଠିକ୍ ଅଛି, ଫେର୍ ଏଇ ଭିଡ଼ିଓକେ ମୁଇଁ ଏଇନେ ରଖୁଛେଁ। ଫେର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓରେ, ସେତେବେଲେ ଲାଗି ବାଏ। Once again, happy Nuakhai.
Happy Nuakhai.